ପରବର୍ତ୍ତୀ ଖବରକୁ ଆସିବା। ବଢ଼ିପାରେ ବିଧାନସଭାର ଆସନ ସଂଖ୍ୟା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ସୂଚନା। ବିଧାନସଭାରେ ସଦସ୍ୟଙ୍କର ସିଟ୍ ସଂଖ୍ୟା ବଢ଼ିବ। ନିର୍ମାଣ ହେବାକୁ ଥିବା ନୂଆ ବିଧାନସଭାରେ 300 ସିଟ୍ ରହିବ। ଦେଢ଼ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଏ ନୂଆ ବିଧାନସଭା। ତେଣୁ ବିଧାନସଭା ହେବା ପରେ, ନୂଆ କରି ବିଧାନସଭା ତିଆରି ହେବା ପରେ ବିଧାନସଭାର ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ, କାରଣ ବର୍ତ୍ତମାନର ଯେଉଁ ସିଟ୍ ସଂଖ୍ୟା ରହିଛି ତାଠାରୁ ଅଧିକ ସିଟ୍ ସଂଖ୍ୟା କରାଯିବ। ବିଧାନସଭାର ଆସନ ସଂଖ୍ୟା ବଢ଼ିପାରେ, ଏଭଳି ଏକ ସଂକେତ ମିଳିଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ବଡ଼ ସୂଚନା ଦେଇଛନ୍ତି। ବିଧାନସଭାରେ ସଦସ୍ୟଙ୍କର ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ। ନୂଆ କରି ବିଧାନସଭା ତିଆରି ହେବ ବା ନବକଳେବର ହେବ, ନୂଆ କରି ନିର୍ମାଣ କରାଯିବ ବିଧାନସଭାର ନୂଆ ପ୍ରକୋଷ୍ଠ। ଏହାର ଭିତରେ ବିଧାନସଭାରେ ବର୍ତ୍ତମାନ ଯେତିକି ସିଟ୍ ସଂଖ୍ୟା ରହିଛି ବା ଯେତିକି ସିଟ୍ ଉପଲବ୍ଧ ଅଛି ତାଠାରୁ ଅଧିକ ସିଟ୍ ରହିବ ନୂଆ କରି ତିଆରି ହେବାକୁ ଥିବା ବିଧାନସଭାରେ, ଏବଂ ପାଖାପାଖି 300 ସିଟ୍ ରହିବ ନୂଆ ବିଧାନସଭାରେ ବୋଲି ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଢ଼ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନ ଥିଲା ନୂଆ ବିଧାନସଭା ତିଆରି କରିବା, କାରଣ ବର୍ତ୍ତମାନର ଆଧୁନିକ ସମୟରେ ଆଗକୁ ଆହୁରି ବହୁତ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ହୁଏତ ଜନଗଣନା ପରେ ବିଧାନସଭା ସଂଖ୍ୟା ମଧ୍ୟ ବଢ଼େଇପାରେ, କିନ୍ତୁ ତାଠୁ ବଡ଼ ସଂଖ୍ୟା ବା ବଡ଼ ସୂଚନା କୁହାଯାଉଛି କି ନୂଆ କରି ଯେଉଁ ବିଧାନସଭାର ଭବନ ନିର୍ମାଣ କରାଯିବାକୁ ଯାଉଛି, ଗୋଟିଏ କମ୍ପ୍ଲେକ୍ସରେ ଲୋକସଭା ଭବନ ଆଉ ବିଧାନସଭା ତିଆରି ହେବ। ସେଇ ଭିତରେ ଅର୍ଥାତ୍ ବିଧାନସଭାର ଯେଉଁ ହଲ୍ ରହିଛି, ଯେଉଁଠି ଆପଣ ଦେଖନ୍ତି ନିୟମିତ ଅଧିବେଶନ ବସେ, ସେଠି ସିଟ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ। ପୂର୍ବରୁ ଯେତିକି ସିଟ୍ ଥିଲା ତାକୁ ବୃଦ୍ଧି କରାଯିବ ଏବଂ କୁହାଯାଉଛି କି ବିଧାନସଭାରେ 300 ସିଟ୍ ରହିବ। ବର୍ତ୍ତମାନ ବିଧାନସଭାର ସଦସ୍ୟଙ୍କ ସଂଖ୍ୟା 147 ରହିଛି, ଆଗକୁ ଏ ସଂଖ୍ୟା ହୁଏତ ବଢ଼ିପାରେ। ତେଣୁ ସବୁକୁ ଆଖି ଆଗରେ ରଖି, ଗୋଟେ ଦୀର୍ଘକାଳୀନ ସମୟକୁ ଆଖି ଆଗରେ ରଖି, ଆଗକୁ କ'ଣ କିଛି ପରିବର୍ତ୍ତନ ହେବ ତାକୁ ଆଖି ଆଗରେ ରଖି ଅନେକ ଦିନ ପାଇଁ ଯେମିତି ଇଏ ବିଧାନସଭାର ଭବନ କାର୍ଯ୍ୟକାରୀ ହେବ ସେ ଦିଗରେ ଏ ନୂଆ ପ୍ରକଳ୍ପ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା। ଦେଢ଼ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଏଭଳି ଏକ ପରିକଳ୍ପନା କରୁଥିଲେ କି ନୂଆ ବିଧାନସଭା ହେବା ଉଚିତ, ବର୍ତ୍ତମାନ ସମୟରେ ଇଏ ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଛି। ବିଧାନସଭା ଆଗକୁ ତିଆରି ହେବ। ଗୋଟିଏ କମ୍ପ୍ଲେକ୍ସ ଭିତରେ ପାଖାପାଖି 71 ଏକର ଜାଗାରେ ଲୋକସେବା ଭବନ, ବିଧାନସଭାର ଭବନ ତିଆରି କରାଯିବ। ନବକଳେବର ହେବ ବିଧାନସଭା ଓ ଲୋକସେବା ଭବନ ଗୋଟିଏ ଜାଗାରେ ରହିବ। ତା ସହିତ ବିଧାନସଭାରେ ସିଟ୍ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ବିଧାନସଭାରେ ଯେତିକି ଆସନ ସଂଖ୍ୟା ରହିଛି, ଆଗକୁ ଏ ଆସନ ସଂଖ୍ୟା ଆହୁରି ବଢ଼ିବ। ପୂର୍ତ୍ତମନ୍ତ୍ରୀ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ଅର୍ଥାତ୍ ବୁଝିବାକୁ ପଡ଼ିବ କି ଗୋଟେ ଦୀର୍ଘ ଦିନ ପାଇଁ ଯୋଜନା ରଖି, ଦୂରଦୃଷ୍ଟି ରଖି ଏ ବିଧାନସଭାକୁ ତିଆରି କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆ ଲୋକସେବା ଭବନ ଆଉ ବିଧାନସଭା ନିର୍ମାଣ ହେବାକୁ ଯାଉଛି, ଦେଖିବେ ଏଟା ଗୋଟେ ନବକଳେବର ହେବ। ଯେହେତୁ ସେକ୍ରେଟେରିଏଟ 70 ବର୍ଷ ପୁରୁଣା, ତେଣୁ ଅନେକ ସ୍ଥାନ ମଧ୍ୟ ଅନସେଫ ମଧ୍ୟ ହେଲା ଭଳି ମଧ୍ୟ ଲାଗୁଛି। ମନ୍ତ୍ରୀ ମଧ୍ୟ ସେ କଥା ମଧ୍ୟ ଅନୁଭବ କରୁଛନ୍ତି କି ୟାକୁ ମଧ୍ୟ ନୂଆ ରୂପ ପାଇବ। କିନ୍ତୁ ବଡ କଥା ହଉଛି ବିଧାନସଭାର ଆସନ ସଂଖ୍ୟା 300କୁ ବୃଦ୍ଧି ହେବ। ତ ନୂଆ ବିଧାନସଭା ନିର୍ମାଣ ହବ, ଆସନ ସଂଖ୍ୟା 300 ରହିବ। ହୁଏତ ଏଟା ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ହେଉଛି। ଆଗକୁ ମଧ୍ୟ ଡିଲିମିଟେସନ ହୋଇପାରେ, ବିଧାନସଭାର ଆସନ ସଂଖ୍ୟା ମଧ୍ୟ ବଢିପାରେ। ତେଣୁ ଦୀର୍ଘ ବର୍ଷକୁ ଆଖି ଆଗରେ ରଖି ଦୂରଦୃଷ୍ଟି ସମ୍ପନ୍ନ ଏଭଳି ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇପାରିବ। ଯେହେତୁ ବର୍ତ୍ତମାନ 147 ସଦସ୍ୟଙ୍କ ସଂଖ୍ୟା 147 ବିଧାନସଭା ରହିବ, ସେଥିପାଇଁ କୁହାଯାଉଛି ଯେ ଡିଲିମିଟେସନ ହବ, ବିଧାନସଭା ସଦସ୍ୟଙ୍କ ସଂଖ୍ୟା ମଧ୍ୟ ବଢିବ। ତେଣୁ ଠିକ ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭାରେ ସିଟ୍ ସଂଖ୍ୟା ବୃଦ୍ଧି ନେଇ ମଧ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟିଏ କ୍ୟାମ୍ପସ ଭିତରେ ଯେତେବେଳେ ଲୋକସେବା ଭବନ ଆଉ ବିଧାନସଭା ନିର୍ମାଣ ହବ, ଯୋଉଠି ଦେଖିବେ ଆଇନ ମଧ୍ୟ ପ୍ରଣୟନ ହେଉଛି ଆଉ ଆଇନ ମଧ୍ୟ କାର୍ଯ୍ୟକାରୀ ହେଉଛି, ଏଇ ଦୁଇଟି ସ୍ଥାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରାୟ 71 ଏକର ଜମିରେ ଏଇ ଲୋକସେବା ଭବନ ଆଉ ବିଧାନସଭା ମଧ୍ୟ ନିର୍ମାଣ ହବ। ପାଖାପାଖି 3500 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ମଧ୍ୟ ହବ। ଗୋଟେ ନୂଆ ଢାଞ୍ଚାରେ, ଅତ୍ୟାଧୁନିକ ଢାଞ୍ଚାରେ ମଧ୍ୟ ନିର୍ମାଣ କରାଯିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଯେହେତୁ ଗୋଟିଏ କ୍ୟାମ୍ପସ ରହିଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ମଧ୍ୟ ରହିବ। ଗୋଟିଏ ସୁରକ୍ଷା ବ୍ୟବସ୍ଥାରେ ଉଭୟ ଲୋକସଭା ଏବଂ ବିଧାନସଭା ମଧ୍ୟ ରହିବ। ତେଣୁ ଏଇ ଯୋଉ ଚର୍ଚ୍ଚା ଭିତରେ ବିଧାନସଭା ସଂଖ୍ୟା ଯେତେବେଳେ ଗୋଟେ କୁହାଯାଉଛି ସିଟ୍ ସଂଖ୍ୟା ବଢିବ, ତେଣୁ ଆଗାମୀ ସମୟ ଯେତେବେଳେ ଡିଲିମିଟେସନ କଥା କୁହାଯାଉଥିଲା, ଉଭୟ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସଂଖ୍ୟା ବଢିପାରେ। ନିକଟରେ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ସୂଚନା ମଧ୍ୟ ଆସିଥିଲା ଯେମିତି ଡିଲିମିଟେସନ ହବ, ବିଧାନସଭାର ସଂଖ୍ୟା ମଧ୍ୟ ବଢିବ, ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ ବଢିପାରେ। ହୁଏତ ଆଜି ମନ୍ତ୍ରୀଙ୍କ ଯୋଉ ବୟାନ ବା ମନ୍ତ୍ରୀଙ୍କ ବିବୃତ୍ତିରେ କଥା ସ୍ପଷ୍ଟ ଯୋଉ ଲକ୍ଷ୍ୟ ରଖି ମଧ୍ୟ ଗୋଟେ ଦୀର୍ଘ ମିଆଦୀ ଯୋଜନା କରାଯାଉଛି, ଆଗାମୀ ଅନେକ ସମୟକୁ ଦୃଷ୍ଟି ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, ହୁଏତ ଏହି ସଂଖ୍ୟା ମଧ୍ୟ ବଢି ମଧ୍ୟ ପାରେ। ସେଇ ହିସାବରେ କୁହାଯିବ ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ହୁଏତ ଯେତେବେଳେ ବାସ୍ତବ ରୂପ ନେବ ଆଗାମୀ ସମୟରେ ଏଇ ଯୋଉ ସଂଖ୍ୟା ମଧ୍ୟ 300 ମଧ୍ୟ ବଢିବ, ସଂଖ୍ୟା ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ 300 ରହିବ। ହୁଏତ ଏଟା ଗୋଟେ ଆଗାମୀ ଦୀର୍ଘ ସମୟକୁ ରଖି ମଧ୍ୟ ଏଭଳି ଏକ ନିଷ୍ପତ୍ତି ମଧ୍ୟ ହଉଛି। ତେଣୁ ବିଭିନ୍ନ ରୂପେ ଯୋଉ ଲୋକସଭା ଭବନ ଏବଂ ବିଧାନସଭାର ସୁରକ୍ଷା କଥା ଆମେ କହୁଛେ, ପ୍ରାୟ 70 ବର୍ଷ ହବ ଯେତେବେଳେ ଲୋକସଭା ଭବନ ନିର୍ମାଣ ହୋଇଛି, ୟାର ଭିତରେ ମଧ୍ୟ ବିଭିନ୍ନ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢିଛି, ଅନେକ ସ୍ଥାନ ମଧ୍ୟ ଅନସେଫ ମଧ୍ୟ ହୋଇସାରିଥିବ। ତେଣୁ ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ମଧ୍ୟ ନୂଆ ଲୋକସଭା ଭବନ ମଧ୍ୟ ନିର୍ମାଣ ହେବାକୁ ମଧ୍ୟ ଯାଉଛି। ସେଇ କ୍ରମରେ ମଧ୍ୟ ବିଧାନସଭା ମଧ୍ୟ ନୂଆ ବିଧାନସଭା ମଧ୍ୟ ନବକଳେବର ହବ, ଯାହାର ସିଟ୍ ସଂଖ୍ୟା ମଧ୍ୟ ପ୍ରାୟ 300 ମଧ୍ୟ ରହିବ। ସେଟା ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଯେତେବେଳେ କୁହାଯାଇପାରିବ ଯେତେବେଳେ ପାର୍ଲାମେଣ୍ଟ, ଉଭୟ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସିଟ୍ ସଂଖ୍ୟା ବଢିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି, କାରଣ ପାର୍ଲାମେଣ୍ଟରେ ମଧ୍ୟ କୁହାଯାଉଛି ଡିଲିମିଟେସନ ପରେ ପାର୍ଲାମେଣ୍ଟ ସିଟ୍ ସଂଖ୍ୟା ବଢିବ ଆଉ ବିଧାନସଭାରେ ମଧ୍ୟ ସିଟ୍ ସଂଖ୍ୟା ମଧ୍ୟ ବଢିପାରେ। ତେଣୁ ଏଭଳି ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ବଡ ବଡ ନିଷ୍ପତ୍ତି ଆଜି ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏଭଳି ଏକ
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉଦ୍ବୋଧନ ଦେଉଛନ୍ତି। ଆପଣଙ୍କୁ ନେଇଯାଉଛୁ ସିଧା ସେ କାର୍ଯ୍ୟକ୍ରମକୁ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ସରକାର ସଡ଼କ ସୁରକ୍ଷା ଅଭିଯାନକୁ ଆଜି ବ୍ୟାପକ କରିବା ପାଇଁ ଯାଉଛନ୍ତି। ଏହି ଆଧାରରେ ଜାତୀୟ ସଡ଼କ ସୁରକ୍ଷା ମାସ ଜାନୁଆରୀ ମାସ 1 ତାରିଖରୁ 31 ତାରିଖ ଯାଏଁ ଏହା ଆଜି ପାଳନ କରାଯାଉଛି ସାରା ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନମାନଙ୍କରେ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କର ଯେଉଁ ଥିମ୍ ବା ସନ୍ଦେଶ ରହିଛି ତାହା ହେଉଛି ସଚେତନତାରୁ ସୁରକ୍ଷା, ପ୍ରଯୁକ୍ତିରୁ ପରିବର୍ତ୍ତନ। ସଚେତନରୁ ସୁରକ୍ଷା ଏବଂ ପ୍ରଯୁକ୍ତିରୁ ପରିବର୍ତ୍ତନ। ଗତ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ମାସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆମ ସରକାର ଆହ୍ୱାନ ଦେଇଥିଲେ, ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ, ଅର୍ଥାତ୍ କମ୍ ହୋମ୍ ସେଫ୍। ଆଉ ମୁଁ ବହୁତ ଖୁସି ଯେ ଏହି ଅଭିଯାନ ଏକ ଜନ ଅଭିଯାନରେ ରୂପ ଆଜି ନେବା ପାଇଁ ଯାଉଛି। ସୁରକ୍ଷିତ ଭାବେ ଘରକୁ ଫେରିବା ଦିଗରେ ଜନସାଧାରଣ ଧୀରେ ଧୀରେ ଯତ୍ନବାନ ହେଉଛନ୍ତି। ସଡ଼କ ଦୁର୍ଘଟଣା କେମିତି ଗୋଟେ ପରିବାରକୁ ଉଜାଡ଼ି ଦିଏ ସେ ବିଷୟକୁ ସମସ୍ତେ ଆଜି ଦିନରେ ହୃଦୟଙ୍ଗମ କଲେଣି ଏବଂ ଗତ ବର୍ଷରୁ ଏ ବର୍ଷ ଭିତରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା, ଘଟଣା ଘଟିବା ବା ଆକ୍ସିଡେଣ୍ଟ ହେବା ସଂଖ୍ୟା ଅପେକ୍ଷାକୃତ ଟିକିଏ କମିଛି। ଅର୍ଥାତ୍ ଆମେ ଯେଉଁ ଆଜି ସଚେତନ କରାଇବା ପାଇଁ ଯେଉଁ ସଡ଼କ